ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଶମ୍ଭୁ। ବିଭୂତି ଜେନାଙ୍କ ଅନୁପମା ମୁଭି ଦ୍ୱାରା ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଶମ୍ଭୁ ଆଜି ଓଡ଼ିଶାର ବହୁ ଗୁଡ଼ିଏ ସିନେମା ହଲରେ ଏକା ସାଙ୍ଗରେ ରିଲିଜ୍ ହୋଇଛି। କଟକର ସଙ୍ଗମ ସିନେପ୍ଲେକ୍ସରେ ମଧ୍ୟ ଏହାର ଆଜି ଗ୍ରାଣ୍ଡ ପ୍ରିମିୟର ଶୋ ଆରମ୍ଭ ହୋଇଯାଇଛି। ତେବେ ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡାଙ୍କ ଏହି ଚଳଚ୍ଚିତ୍ରଟି ପାର୍ବଣ ଋତୁ ପୂର୍ବରୁ ରିଲିଜ୍ ହେବାର ଥିଲା, କିନ୍ତୁ ସିନେମା ହଲରୁ ନ ମିଳିବାରୁ ବିଳମ୍ବରେ ଆଜି ରିଲିଜ୍ ହୋଇଛି। ବିଳମ୍ବରେ ହେଲେ ମଧ୍ୟ ଆଜି ପ୍ରଥମ ଦିନରେ ବହୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସଙ୍ଗମ ସିନେପ୍ଲେକ୍ସରେ ବଲିଉଡ ଯାତ୍ରାର ସୁପରଷ୍ଟାର ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ହଲ୍ ସମ୍ମୁଖରେ ବହୁ ଦର୍ଶକ ଅପେକ୍ଷା କରିଥିଲେ। ଅନୁପମା ଜେନା ଲେଖା ସାଙ୍ଗକୁ ହରିହର ମହାପାତ୍ରଙ୍କ କମେଡି ସହ ପୀୟୂଷ ତ୍ରିପାଠୀଙ୍କ ଖଳନାୟକ ଚରିତ୍ର ଦର୍ଶକମାନଙ୍କୁ ମନକୁ ବେଶ୍ ଛୁଇଁ ପାରିବ ବୋଲି ଆଶାବାଦୀ ଅଛନ୍ତି ଅନୁପମା ମୁଭିର ସମସ୍ତ ଟିମ୍ର ସଦସ୍ୟ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ଯାତ୍ରାରେ ସମସ୍ତଙ୍କର ମନକୁ ଛୁଇଁଛି। ମନକୁ ଛୁଇଁବା ମାନେ ହେଉଛି ଦର୍ଶକମାନଙ୍କର ଆଶୀର୍ବାଦ। ମୁଁ ଗୋଟେ କଳାକାର ହିସାବରେ ମୋ କାମ କରିଛି। ସିନେମା ଆଜି ଶୁଭମୁକ୍ତି କରିବ, ତେଣୁ ସିନେମା ଦେଖିଲା ପରେ ଦର୍ଶକ ହିଁ ତାର ମତାମତ ଦେବେ ଯେ ସିନେମାଟି କ'ଣ, ସିନେମାରେ କେଉଁ କଳାକାର କ'ଣ ଅଭିନୟ କରିଛନ୍ତି। ମତାମତ ଦର୍ଶକ ଦେଲେ ଭଲ ହେବ। ଆଉ ସବୁଠୁ ବଡ଼ କଥା ହେଉଛି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦର୍ଶକ ହେଇକି ନିଜକୁ ଦେଖିବି, ଯେଉଁ ସୁଯୋଗଟା ମୁଁ କେବେ ପାଏନି।
ଏଠି ଏ ଅବସ୍ଥାରେ ଶମ୍ଭୁ, ଶମ୍ଭୁ, ଶମ୍ଭୁ!
ଆଶାବାଦୀ ତ ଆମେ ସମସ୍ତେ, କିନ୍ତୁ ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରି ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ତା ଭିତରେ ଯୁଦ୍ଧ କରି କେତେ ଦୂର ଠିଆ ହେଇକି ରହିପାରିବ, ସେଇଟା ହେଉଛି ବଡ଼ କଥା। ସେଇଟା ସମୟ ହିଁ କହିବ।
ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସନ୍ତୁ, ପିଲା ଛୁଆ ସମସ୍ତଙ୍କୁ ନେଇକି ଆସନ୍ତୁ, ଭରପୁର ଆନନ୍ଦ ଉଠେଇକି ଯିବେ। ଏ ଯୋଉ ଖଳନାୟକ ପୀୟୂଷ ତ୍ରିପାଠୀ।
ଏ, ତୁ କିଏ?
ମୁଁ ଏ ମୋ ଜାଗାରେ ଛିଡ଼ା ହେଇକି ମତେ ପଚାରୁଛ ମୁଁ କିଏ? Hello, I am one and only owner of this restaurant, Hari Bhai Biryani House. C କୁହ କେତେ?
ଆମ ଷ୍ଟୋରିକି ନେଇ, ପିକ୍ଚରକୁ ନେଇ, ଶମ୍ଭୁକୁ ନେଇକି ବର୍ତ୍ତମାନ ହଲ୍ ଓଡ଼ିଶାରେ ଭିଲେନ୍ ଅଛନ୍ତି ଏବେ ସବୁ।
ମୋ ଭଉଣୀ ଗଙ୍ଗା ଜଳ ବି
ବର୍ତ୍ତମାନ ନାହାନ୍ତି କି ଭୁବନେଶ୍ୱରରେ ଯେହେତୁ ଭିଲେନ୍ ନାହାନ୍ତି, ମୁଁ ମନେ କରିନି ଭିଲେନ୍ ଅଛନ୍ତି, କିନ୍ତୁ ମୋ ଷ୍ଟୋରିକି ନେଇ ଯେଉଁ ଭିଲେନ୍ ଦରକାର, ଯେଉଁ ଚିନ୍ତାକର କିଏ ଅଛନ୍ତି, ତାକୁ ଡାଇରେକ୍ଟ କଥା କହିବି ମୁଁ କ'ଣ?
ମିଟୁଆ, ଏଇ ମିଟୁଆ।
ମୋ ନାଁ ଡିକେ ନାୟକ ଆଉ ଏ ଫିଲ୍ମରେ ମୁଁ କୋ ପ୍ରଡ୍ୟୁସର ଅଛି। ଏ ଫିଲ୍ମ ଓଡ଼ିଶାବାସୀଙ୍କ ପାଇଁ ବହୁତ ଆଦୃତ ବୋଲି ଆମେ ଆଶା କରୁଛୁ। ତା ଦେହରେ ଓଡ଼ିଆ ଫ୍ୟାମିଲି ସମସ୍ତେ ଫ୍ୟାମିଲି ବସିକି, ଫ୍ୟାମିଲିରେ ଏକାଠି ବସିକି ଫିଲ୍ମ ବସିକି ଦେଖିପାରୁନାହାନ୍ତି। ସେଇଥିପାଇଁ ଫିଲ୍ମ ତିଆରି। ସମସ୍ତେ ବସିକି ଦେଖନ୍ତୁ ଆଉ ହଲ୍କୁ ଆସନ୍ତୁ, ଦେଖନ୍ତୁ ଆଉ କ'ଣ ଅଛି। ଆଉ ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ, ଓଡ଼ିଆ ଭାଷାକୁ ଆଉ ଓଡ଼ିଆ ଫିଲ୍ମକି ନିଜର କରନ୍ତୁ ଆଉ ହଲ୍କୁ ଆସନ୍ତୁ, ଦେଖନ୍ତୁ।